ଚାହୁଁ ଚାହୁଁ ଚାରିଆଡେ ହୋଇଯାଇଥିଲା ଧୁଆଁମୟ। କ'ଣ ହୋଇଛି ବୁଝୁ ବୁଝୁ ଜଣାପଡ଼ିଲା ହସ୍ପିଟାଲରେ ଘଟିଛି ଅଗ୍ନିକାଣ୍ଡ। ଧାଁ-ଧପଡ଼ ଆରମ୍ଭ ହୋଇଯାଇଥିଲା। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ଉଦ୍ୟମ କରାଯାଉଥିଲା। ବ୍ରହ୍ମପୁର ବଡ଼ ମେଡିକାଲର ସୁପର ସ୍ପେଶାଲିଟି ବିଲ୍ଡିଂରେ ଲାଗିଥିଲା ଏହି ନିଆଁ। ଏହି ସୁଉଚ୍ଚ ବିଲ୍ଡିଂର ପଞ୍ଚମ ମହଲାରେ ଥିବା ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡର ଅପରେସନ ଥିଏଟରରେ ନିଆଁ ଲାଗିଥିଲା। ବହୁ ଜୋରରେ ଧୂଆଁ ବାହାରିବା ପରେ ସେଠୁ ତୁରନ୍ତ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା।
ନିଆଁଟା ଏଠି ଏପଟେ ଲାଗିଯାଇଛି, ସାଇଡ଼ରେ ଲାଗିଯାଇଛି ତ। ଆଉ ଟିକେ ଅସୁସ୍ଥ ଅଛନ୍ତି, ମା ଅଛନ୍ତି ଅସୁସ୍ଥ।
ଆପଣଙ୍କୁ କ'ଣ ମେଡିକାଲ କର୍ତ୍ତୃପକ୍ଷ କିଏ କହିଲେ ବାହାରକୁ ଯିବା ପାଇଁ?
ବାହାରକୁ ଯିବାକୁ କହିଲେ।
ଡାୟାଲିସିସ୍ ଚାଲିଥିଲା ଆଉ ନିଆଁ ଲାଗିଯାଇଛି କହିଲାକୁ ପଳେଇ ଆସିଲୁ, ତଳକୁ ଯିବା ପାଇଁ ପଠାଇଦେଲେ।
ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ପରେ ଯେପରି ମେଡିକାଲରେ ଥିବା ଅନ୍ୟ ରୋଗୀଙ୍କୁ ଏହା ପ୍ରଭାବିତ କରିବନି ସେ ନେଇ ଧ୍ୟାନ ରଖାଯାଇଥିଲା। ଏହି ବିଲ୍ଡିଂରେ ପ୍ଲାଷ୍ଟିକ୍ ସର୍ଜରୀ ସମେତ ୟୁରୋଲୋଜି, କାର୍ଡିଓଲୋଜି ଭଳି 4ରୁ ଅଧିକ ବିଭାଗ ରହିଛି। ଏଣୁ ଏକାଧିକ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ପ୍ରଭାବିତ ହେବାର ଆଶଙ୍କା ଥିଲା।
ହଁ, ଆମେ ଖବର ପାଇଲୁ ଯେ ଓଟି ଆମର PMSS building OT 1ରେ ହେଉଛି ନିଆଁ ଲାଗିଛି ବୋଲି ଖବର ଦେଲେ। ଆମେ ଆସି ପହଞ୍ଚିଲା ବେଳକୁ ସ୍ମୋକ୍ ଭର୍ତ୍ତି ହେଇଯାଇଛି ଆଉ OT 1 ଭିତରେ ହେଉଛି ନିଆଁ ସିଲିଂ ଉପରେ ସର୍ଟ ହେଇକି ଗୋଟେ ଲାଗିଯାଇଛି। ସେ ନିଆଁ ଏତେ ଲାଗିନି ଯଦି ଖାଲି କୁହୁଳି କୁହୁଳି ଧୂଆଁ ଏତେ ହେଇଯାଇଛି ପୁରା ସେ OT 1 ସହିତ ଫିଫ୍ଥ ଫ୍ଲୋରଟା ପୁରା ସ୍ମୋକ୍ ଭର୍ତ୍ତି, ଯାହାଫଳରେ କାରଣ ହେଉଛି ତାର ସର୍ଟ ସର୍କିଟ୍ ଆମେ ଅନୁମାନ କରୁଛୁ ଆଉ ସର୍ଟ ସର୍କିଟ୍ ଦ୍ୱାରା ହେଇଛି ବୋଲି। ଆଉ ଯାହା ହଉ ଷ୍ଟାଫ୍ ମାନେ ଆମର କର୍ମଚାରୀମାନେ ତୁରନ୍ତ ଠିକ୍ ଠାବ କରିକି ଠିକ୍ ସମୟରେ ନିୟର ଆବାଉଟ୍ ଆମକୁ 10 ମିନିଟ୍ ଭିତରେ ଆମେ ତାକୁ କଣ୍ଟ୍ରୋଲ କରିଦେଇଥିଲୁ।
ଆମେ କିନ୍ତୁ ଆଉ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ଓଟିରେ ଥିଲୁ, ଆଉ ସେଇ ଟାଇମ୍ରେ ଆଉ ଗୋଟେ ଓଟିରେ ନିଆଁ ଲାଗିଲା, ତ ସବୁ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରିକି ଆମେ ଧରିକି ଆସିଛୁ।
କିଛି ଅସୁବିଧା କାହାର ହେଇନି?
ନା, କାହାର ଅସୁବିଧା ହେଇନି। ଗୋଟେ କେସ୍ ଷ୍ଟାର୍ଟ ହେବାକୁ ଥିଲା, ସେଟା ହେଲାନି, ଆଉ ଗୋଟେ ବି ସବୁ ଅଲମୋଷ୍ଟ ସରିଯାଇଥିଲା, କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ, କ'ଣ କାରଣ କ'ଣ ହେଇଥାଏ?
କିଛି ଆମେ ଜାଣିନୁ, ଆମେ ତ ଆଉ ଗୋଟେ ଓଟିରେ ଥିଲୁ, ଆମେ ସେ ଓଟିରୁ କେମିତି ପେସେଣ୍ଟ ସିଫ୍ଟ କରିବୁ?
ବର୍ତ୍ତମାନ କ'ଣ ନିଆଁ କଣ୍ଟ୍ରୋଲ ହେଲାଣି ମ୍ୟାଡ଼ାମ?
ଆଜ୍ଞା, ଫାୟାରମ୍ୟାନ୍ ମାନେ ଅଛନ୍ତି, ସବୁ ଇଏ କରୁଛନ୍ତି।
ବର୍ତ୍ତମାନ ସେଠି କିଏ ଆଉ ରୋଗୀ ଅଛନ୍ତି କି?
ନା, ଆଉ କେହି ନାହାନ୍ତି।
ଅଗ୍ନିକାଣ୍ଡ ଖବର ଆସୁ ଆସୁ ବ୍ରହ୍ମପୁର ଅଗ୍ନିଶମ ବିଭାଗର 2 ୟୁନିଟ୍, ଏମ୍କେସିଜିରେ ଥିବା ଅଗ୍ନିଶମ କାର୍ଯ୍ୟାଳୟର ଗୋଟିଏ ୟୁନିଟ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଯାଇଥିଲେ। ପ୍ରାୟ 25 ଜଣ କର୍ମଚାରୀ ନିଆଁ ଲିଭାଇବାରେ ନିୟୋଜିତ ହୋଇଥିବା ବେଳେ ଏଥିନିମନ୍ତେ ସେମାନଙ୍କୁ ପ୍ରାୟ 10 ମିନିଟ୍ ଲାଗିଥିଲା। ଓଟି 1ର ସିଲିଂରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗି ତାହା ପଞ୍ଚମ ମହଲା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତେବେ କିପରି ଓ କେଉଁଠି ସର୍ଟ ସର୍କିଟ୍ ହୋଇଛି ତାହା ସଠିକ୍ ଭାବେ ଜଣାପଡ଼ିନି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।